Cycling is a best option. ଯଦି ଲୋକଙ୍କୁ ସରକାର ଏତେ ଆସ୍ପେକ୍ଟ କହୁଛନ୍ତି, ଏତେ ଲୋକଙ୍କୁ କହୁଛନ୍ତି, ଯଦି ଲୋକଙ୍କୁ ଗୋଟିଏ ଜିନିଷ ମୋର ରିକ୍ୱେଷ୍ଟ ହେଉଛି, ଚିଫ୍ ମିନିଷ୍ଟର ହୁଅନ୍ତୁ କି ଡିଜି ପୋଲିସ ହୁଅନ୍ତୁ କି ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଯଦି ରିକ୍ୱେଷ୍ଟ କରନ୍ତି, ଆଟଲିଷ୍ଟ ଯେଉଁମାନଙ୍କର 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଯିବା ଆସିବାକୁ ପଡ଼ୁଛି, ସେମାନେ ସାଇକେଲରେ ଯାଆନ୍ତୁ। ମୋତେ ଲାଗୁଛି ଯଦି ଗୋଟେ ଟପ୍ ଲେଭେଲ୍ ରିକ୍ୱେଷ୍ଟ ହେବ, ବହୁତ ଲୋକ ଇମ୍ପାକ୍ଟ ପଡ଼ିବ। ତା ସାଙ୍ଗରେ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ଜିନିଷ କରିବା ଦରକାର, ଟିକେ ଯେମିତି ଆମର ଏଇ ଯେଉଁ ନାଲି ଲେନ୍ ସବୁ ହେଇଛି, ତାକୁ ଟିକେ ଆଉ ଟିକେ ଚଉଡ଼ା କରିବାର ଅଛି। ସୋ ଲୋକ ମଧ୍ୟରେ କମ୍ଫର୍ଟେବୁଲ୍ ଆସିବ, ତାଙ୍କୁ ଫିଲିଂ ଆସିବ ଯେ ମୋର ଗାଡ଼ି ପିଟି ଦେବ କି ଆସିବନି। ଆଉ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି ବି। ଯଦି ସାଇକ୍ଲିଂ ଦେଖିବେ, ସାରା ବିଶ୍ୱରେ ସବୁ ସହର ଦେଖନ୍ତୁ, ବର୍ତ୍ତମାନ ରାତାରାତି ବହୁତ ସାଇକେଲ ଲେନ୍ ତିଆରି ହେଉଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ବର୍ତ୍ତମାନ ପ୍ରୋତ୍ସାହନ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଖିଛି। ତ ଓନ୍ଲି ହେଉଛି ଆମର ଏପର୍ଯ୍ୟନ୍ତ ତାପରେ କିଛି ଡିସ୍କସନ୍ ହେଇନି। ଯଦି ହେବ, ମୋତେ ଲାଗୁଛି ଭୁବନେଶ୍ୱରରେ ବହୁତ ଲୋକ ସାଇକେଲ ଚଲାଉଛନ୍ତି ନା, ଯେଉଁଟାକି ଭଲ ଜିନିଷ ସହର ପାଇଁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 11ଟି ଜିଲ୍ଲାରେ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ସଟ୍ଡାଉନ୍ର ପ୍ରଭାବ କେମିତି ରହୁଛି ଏବଂ ତା ସହିତ ଏ ସମୟ ଗୁଡ଼ିକରେ ସାଇକ୍ଲିଂ ପ୍ରତି ଲୋକଙ୍କର କେତେ ଆଗ୍ରହ ପ୍ରକାଶ ପାଇଛି, ତା ଉପରେ ଜାଣିବା ଏବଂ ଏହାରି ଉପରେ ଏହି ବିଷୟବସ୍ତୁ ଆଧାରରେ ଅର୍ବାନ୍ ପ୍ଲାନର ଯିଏ ରହିଛନ୍ତି ପୀୟୁଷ ରାଉତ, ସେ ମଧ୍ୟ ଗବେଷଣା କରୁଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ଜାଣିବାକୁ ଚାହିଁବା। ଆଜ୍ଞା, କଥା ହେଉଛି ଯେ ବର୍ତ୍ତମାନ କୋଭିଡ଼-19 ସମୟ, ରାଜ୍ୟ ସରକାର 11ଟି ଜିଲ୍ଲାରେ ସଟରଡେ ସଣ୍ଡେକୁ କମ୍ପ୍ଲିଟ୍ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସମୟରେ ଆପଣ କ'ଣ ଗବେଷଣା କରୁଛନ୍ତି ଏବଂ ଏ ରିସର୍ଚ୍ଚରେ କ'ଣ ଜାଣିବାକୁ ଚାହୁଁଛନ୍ତି ଏବଂ କ'ଣ ଜାଣିଲେଣି ବର୍ତ୍ତମାନ ସୁଦ୍ଧା?
ଆମେ ବେସିକାଲି ଯେହେତୁ ସାରା ବିଶ୍ୱରେ ଯେଉଁ ସହରାଞ୍ଚଳ ଉପରେ ଯୋଜନା ଚାଲିଛି, ରିସର୍ଚ୍ଚ ଚାଲିଛି, ମୁଁ ଗୋଟେ ତା'ର ପାର୍ଟ ଅଛି, ଆମର ମୋ ସିଟିର ମୁଁ ଦେଖୁଛି। ସୋ ଆମେ ଏଥିରେ ଦେଖିବାକୁ ଚାହୁଁଛୁ, ଯେତେବେଳେ ସଟ୍ଡାଉନ୍ ହେଉଛି କି ଲକଡାଉନ୍ ହେଉଛି, ଆକ୍ଚୁଆଲି ଅନ୍ୟ ସମୟରେ ସହରର ଭିଡ଼ଟା କାହିଁକି ହେଉଛି ଆଉ ସଟ୍ଡାଉନ୍ ଲକଡାଉନ୍ ବେଳେ କାହିଁକି ଭିଡ଼ ହେଉନି? ଆଉ ଯଦି ଦୁଇଟା ସମୟ ଦେଖିବା, ଦୁଇଟା ସମୟ ଭିତରେ କେଉଁ ଜିନିଷଟା ଫିଟ୍ ହେଲେ ଆମ ସହରଟା ଆହୁରି ଅଧିକା ଭଲ ହେଇପାରିବ। ଇଭେନ୍ ଏଇ ଯେଉଁ ବର୍ତ୍ତମାନ ଯେଉଁ ମହାମାରୀ ପାଣ୍ଡେମିକ୍, ଯେଉଁ କୋଭିଡ଼-19 କହୁଛେ, ଭବିଷ୍ୟତରେ ଏମିତି ଆଉ ନ ହେବ ବୋଲି କିଛି ମାନେ ନାହିଁ। ସୋ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି। ଆମେ ଯେଉଁମାନେ ସହରାଞ୍ଚଳ ଯୋଜନା କରୁଛୁ, ଚେଷ୍ଟା କରୁଛୁ ଜାଣିବା ପାଇଁ ଭବିଷ୍ୟତ ପାଇଁ କେଉଁ ପ୍ରକାର ଟୁଲ୍ କିଟ୍ ହେବା ଦରକାର। ଯେମିତି ଆମେ ବର୍ତ୍ତମାନ ଲକଡାଉନ୍ କହୁଛେ, ସଟ୍ଡାଉନ୍ କହୁଛେ, ଆଇସୋଲେସନ୍ କହୁଛେ, କ୍ୱାରେଣ୍ଟାଇନ୍ କହୁଛେ, ହୁଏତ ଭବିଷ୍ୟତରେ ୟାକୁ ଛାଡ଼ି ଅନ୍ୟ ଜିନିଷ ହେଇପାରେ। ସୋ ତାକୁ ଦେଖିବାକୁ ହେଲେ ଆମକୁ କ'ଣ କରାଯିବ? ତା ଦେହରେ ସବୁଠୁ ଗୋଟେ ବଡ଼ ଜିନିଷ ଏଥିରେ କାହିଁକି ସାଇକ୍ଲିଂ ଉପରେ ଆକର୍ଷଣ ସାରା ବିଶ୍ୱରେ ହେଉଛି, ବର୍ତ୍ତମାନ ଆମେ ସମସ୍ତେ କହୁଛେ ସାମାଜିକ ଦୂରତ୍ୱ ରହୁ। ଆଉ ସାମାଜିକ ଦୂରତ୍ୱର ତାର ଦୁଇ ପ୍ରକାର ଡେଫିନେସନ୍। ଗୋଟେ ସ୍କୁଲ ଅଫ୍ ଥଟ୍ କହୁଛନ୍ତି ଆମେ ମିନିମମ୍ 1 ମିଟର ଡିଷ୍ଟାନ୍ସ ରଖିବା, ଆଉ ଗୋଟେ ସ୍କୁଲ ଅଫ୍ ଥଟ୍ କହୁଛନ୍ତି 2 ମିଟର ଡିଷ୍ଟାନ୍ସ ରଖିବା। ସୋ 1 ମିଟର ଡିଷ୍ଟାନ୍ସ ମାନେ ଆପଣଙ୍କ ଅଟୋମେଟିକାଲି ସିଟି ଭିତରେ 30% ସ୍ପେସ୍ ଖାଲି ହେଇଯିବ। ସୋ 2 ମିଟର ମାନେ 70% ଅକୁପାଏ ହେଇ, ମାନେ ଯେଉଁ 2 ମିଟରରେ 30% ଲୋକ ଅକୁପାଏ କରିବେ, 70% ହେଲେ ଆହୁରି ଅଧିକ, ମାନେ ଏଇ ଯେଉଁ 1 ମିଟରରେ 70% ଲୋକ ଅକୁପାଏ କରିବେ। ସୋ ଆମେ ଯଦି ତାକୁ ଆସ୍ପେକ୍ଟ ଦେଖିବା, ଯେତେବେଳେ ଦେଖନ୍ତୁ, ଯେତେବେଳେ ସହରରେ ଆମେ ଯଦି ଗୋଟେ ଆସ୍ପେକ୍ଟ ଦେଖିବେ, ଆପଣ ଯଦି ସହରକୁ କମ୍ପ୍ଲିଟ୍ ସଟ୍ଡାଉନ୍ ନ କରିବେ, ହୁଏତ ଆହୁରି ଭଲ ଜିନିଷ ପାଇପାରିବେ। ଭଲ ଜିନିଷ ଏଇଥିପାଇଁ ପାଇବେ, ଲୋକମାନଙ୍କ ଭିତରେ ଗୋଟେ ଜାଗ୍ରତ ହେବ, ସହରର ରାସ୍ତାଘାଟ କେମିତି ରହିବା ଦରକାର, ପରିମଳ ବ୍ୟବସ୍ଥା କେମିତି ଦରକାର, ଲୋକ ରାସ୍ତାରେ କେମିତି ବୁଲିବେ ଜାଣିବେ, ଆଉ ସାମାଜିକ ଦୂରତା କ'ଣ ସେଇଟା ସେମାନେ ଜାଣିପାରିବେ। ଆପଣ ଯେତେବେଳେ ସଟ୍ଡାଉନ୍ କି ଲକଡାଉନ୍ କରୁଛନ୍ତି, ସେମାନେ କମ୍ପ୍ଲିଟଲି ଘର ଭିତରେ ରହୁଛନ୍ତି। ସୋ କମ୍ପ୍ଲିଟଲି ବାହାରେ ଯିଏ ବି ବାହାରୁଛି, ଦେର୍ is a necessity ବାହାରୁଛି, ନହେଲେ ଡରିକିରି ବାହାରୁଛନ୍ତି। ତାର ଆଉ ଗୋଟେ ଆସ୍ପେକ୍ଟ ହେଉଛି, ଆପଣ ସଟ୍ଡାଉନ୍ ଲକଡାଉନ୍ ବେଳେ ଆମର କହିବା କଥା ହେଉଛି, ଆପଣ ଦୋକାନ ବଜାର ବନ୍ଦ କରନ୍ତୁ, ଗାଡ଼ି ମଟର ଯେଉଁମାନେ ପେଟ୍ରୋଲ ଡିଜେଲ ଏଗୁଡ଼ା କରୁଛନ୍ତି ତାଙ୍କୁ ବନ୍ଦ କରନ୍ତୁ। ସୋ ଲୋକଙ୍କୁ ଆଲାଉ କରନ୍ତୁ ୱାକିଂ କରିବା, ମାନେ ଚାଲିବା ପାଇଁ, ଲୋକଙ୍କୁ ଆଲାଉ କରନ୍ତୁ ସାଇକ୍ଲିଂ କରିବା ପାଇଁ। ଏହାର ଗୋଟେ ଜିନିଷ ହେଉଛି, ଆମର ଆଉ ଗୋଟେ ଆସ୍ପେକ୍ଟ ହେଉଛି ଯେଉଁଟା ମେଣ୍ଟାଲ ହେଲ୍ଥ କଥା ପଡ଼ିଛି, ଡିପ୍ରେସନ୍ କଥା ପଡ଼ିଛି, ଲୋକଙ୍କର ହେଲ୍ଥ ଆସ୍ପେକ୍ଟ କଥା ପଡ଼ୁଛି। ଗୋଟେ ଲୋକ 3 ମାସ ଗୋଟେ ଘରେ ରହିଲା ପରେ, ପାଖାପାଖି ହେଇଗଲା ପରେ, ସେ ଅଟୋମେଟିକାଲି ତାଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିବ। ଆଉ ସମସ୍ତେ ଘର ଭିତରେ ଗୋଟେ ସାମାଜିକ ଭିତରେ ରହୁନାହାନ୍ତି କି, ବହୁତ ଲୋକ ଅଛନ୍ତି ଯେଉଁମାନେ ଏକୁଟିଆ ରହୁଛନ୍ତି। ବହୁତ ଘର ଅଛି ଯେଉଁଠି 2 ଜଣିଆ ଲୋକ ରହୁଛନ୍ତି, ହଜବେଣ୍ଡ ୱାଇଫ୍ ହୁଅନ୍ତୁ କି ଭାଇ ଭଉଣୀ ହୁଅନ୍ତୁ, ତାଙ୍କର ବି ନିଜର ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ଅନଲେସ୍ ଅନ୍ଟିଲ୍ ଆମେ ଯଦି ତାଙ୍କୁ ବାହାରକୁ ଆଣିବାକୁ ଚେଷ୍ଟା ନ କରିବା, ସୋ ଅଟୋମେଟିକାଲି ସେମାନେ ଗୋଟେ ପ୍ରକାର ଦୁଶ୍ଚିନ୍ତା, ବିଭିନ୍ନ ମନଚିନ୍ତା ଆସୁଛି। ଯେମିତି କାଲି ଗୋଟେ ଦେଖିଲେ, ଯେମିତି ରାଜପୁତ ଯିଏ ସୁଇସାଇଡ଼ ଯେମିତି କରିଦେଲେ, ସେ କ'ଣ ରିଜନ୍ ହେଇପାରେ? So one of the reason ଲୋକ କହୁଛନ୍ତି ଡିପ୍ରେସନ୍ ଅଛି। ସୋ ଡିପ୍ରେସନ୍ର ଗୋଟେ ଜିନିଷ ହେଉଛି ଆପଣ ଯେତେବେଳେ ଆଇସୋଲେଟେଡ଼ ରହିଯାଉଛନ୍ତି, ଦୁନିଆଠୁ ବାହାରେ ରହିଯାଉଛନ୍ତି, ତାର ଗୋଟେ ଆସ୍ପେକ୍ଟ। ସୋ ସାଇକ୍ଲିଂ ହେଉ କି ଆପଣ ଫିସିଂ ହେଉ କି ଲୋକଙ୍କ ଚଲାବୁଲା ହେଲେ ଲୋକଙ୍କ ମଧ୍ୟରେ ଗୋଟେ ବିଭିନ୍ନ ଚିନ୍ତାଧାରା ଆସିବ। ଆଉ ମୋତେ ଲାଗୁଛି ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି, ଯେଉଁ ଆଗକୁ 2ଟା ସପ୍ତାହ ଅଛି ସଟ୍ଡାଉନ୍, ଯେତେବେଳେ ପୋଲିସ କମିଶନର ଡିକ୍ଲେୟାର କରୁଛନ୍ତି କି ରାଜ୍ୟ ସରକାର ଡିକ୍ଲେୟାର କରୁଛନ୍ତି, ସେତେବେଳେ ଚିନ୍ତା କରିବା ଦରକାର ଯେ ଆମେ ସଟ୍ଡାଉନ୍ ବେଳେ ଲୋକଙ୍କୁ ଟିକେ ଫ୍ଲେକ୍ସିବିଲିଟି ଦେବା ଦରକାର। କାରଣ ଜୀବନ ସାରା ଆମେ ସମସ୍ତେ ଘର ଭିତରେ ରହିବାନି କି ଆଇସୋଲେଟ୍ କି କ୍ୱାରେଣ୍ଟାଇନ୍, ଗୋଟେ ସମୟରେ ଆମକୁ ବାହାରିବାକୁ ପଡ଼ିବ। ଆମେ ନିଜେ ହିଁ କହୁଛେ କୋଭିଡ଼-19ର ବର୍ତ୍ତମାନ ଯାକେ କିଛି ଫର୍ମୁଲା ନାହିଁ, କିନ୍ତୁ ଗୋଟିଏ ଫର୍ମୁଲା ଆମେ ଜାଣିପାରୁଛେ, ସାମାଜିକ ଦୂରତ୍ୱ, ଯେଉଁଟାକି ରଖିଲେ ଆମେ ସବୁ ଆଜିକା ଡେଟ୍ରେ ସେ ଭିଏତନାମ ହଉ କି ସାଉଥ କୋରିଆ ହଉ କି ଇଭେନ୍ ଚାଇନା ହଉ, ଯେଉଁଠି ବି ଆସ୍ପେକ୍ଟ ହେଇଛି, କେଉଁଠି ମେଡ଼ିସିନ ସିଓର ହେଇନି, କିନ୍ତୁ ଗୋଟେ ଜିନିଷ ସେମାନେ ମେଣ୍ଟେନ୍ କରୁଛନ୍ତି, ସାମାଜିକ ଦୂରତ୍ୱ ନେଇକି ଚାଲୁଛନ୍ତି, ଯାହା ଫଳସ୍ୱରୂପ ବହୁତ ଜାଗାରେ ଏହାର ସଲ୍ୟୁସନ୍ ବାହାରୁଛି, ଲୋକ ନର୍ମାଲ ଲାଇଫ୍ ଆସିଲେ ବି। ନ୍ୟୁଜିଲାଣ୍ଡ ଗୋଟେ ଛୋଟ କଣ୍ଟ୍ରି ହେଲେ ବି ସେମାନେ ଇଏ କରୁଛନ୍ତି। ସୋ ଆମକୁ କିଛିଟା ଭଲ ପ୍ରାକ୍ଟିସ୍ ଦେଖିବାର ଅଛି।
ମାନେ ଆମେ କହିପାରିବା କି ଯେ ସଟଡାଉନ୍ ଲକଡାଉନର ପ୍ରଭାବ ପଡ଼ୁଛି ନା ନାହିଁ? କାରଣ ଆମେ ଦେଖିଛେ ଗତ ଶନିବାର ରବିବାର ଯେଉଁଭଳିଆ ଭିଡ଼ ମାର୍କେଟ ବିଲ୍ଡିଂରେ ହେଲା, ବାଧ୍ୟ ହୋଇ ପ୍ରଶାସନକୁ ତାକୁ ବନ୍ଦ କରିବାକୁ ପଡ଼ିଲା କି ମାର୍କେଟ ବିଲ୍ଡିଂକୁ ସିଲ୍ କରିବାକୁ ପଡ଼ିଲା।
ନାଇଁ, ସେଇଟା ହେଉଛି ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଲୋକଙ୍କୁ ଏନକରେଜ୍ କରୁଛନ୍ତି ଲୋକ ଘରେ ରୁହନ୍ତୁ, ସୋ ରାତି 10ଟା ହଉ କି ଆପଣଙ୍କର ମାର୍କେଟ, ଫର୍ ଏକ୍ଜାମ୍ପଲ୍ ଆପଣ ବାପୁଜୀ ନଗର ହଉ କି ଆପଣଙ୍କର 1 ନମ୍ବର ମାର୍କେଟ ହଉ କି 2 ନମ୍ବର ମାର୍କେଟ ହଉ, ୟା ଭିତରେ ଯେତିକି ପ୍ରକାର ଦୋକାନ ଅଛି ଆଉ ଯେଉଁ ପ୍ରକାର ଭିଡ଼ଟା ହେଉଛି, ସେଠି ଆପଣ ନର୍ମାଲ ଡେ କ'ଣ ଆପଣ ସାମାଜିକ ଦୂରତା ମେଣ୍ଟେନ୍ କରିପାରିବେ। ଯେପର୍ଯ୍ୟନ୍ତ ଆପଣ ରେଷ୍ଟ୍ରିକ୍ଟ ନ କରିବେ, ୟା ଭିତରକୁ ଏତିକି ଲୋକ ଯିବେ, ଏଇ ସମୟରେ ଏତିକି ଲୋକ ଯିବେନି। ସୋ ସେ ଜିନିଷ ନ କଲେ ଆପଣ କୌଣସି ଦିନ ବି ସେଠି ସାମାଜିକ ଦୂରତା, କାରଣ ସେଠି ଦୋକାନ ସେଇଭଳିଆ ହେଇଯାଇଛି, ଆମର ସମାଜ ସେଇଭଳିଆ ଗଢ଼ି ଉଠିଛି, ଏତେ କମ୍ପାକ୍ଟ ହେଇଯାଇଛି ଏଠି ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଲକଡାଉନ୍ ସଟଡାଉନ୍ କହୁଛନ୍ତି, ଲକଡାଉନଟା ଇଫେକ୍ଟିଭ କେତେବେଳେ ରୁହେ, ଯେତେ ଆମେ ସାରା ବିଶ୍ୱରେ ଦେଖୁଛେ, ଯେତେବେଳେ ଆପଣଙ୍କର ପ୍ରଥମେ ଯେଉଁ କିଛି ମାସ କଲେ ସେଇଟା ବହୁତ ଇଫେକ୍ଟିଭ, ଆଉ ସେଇଟା ହିଁ ତାର ମେନ୍ ପ୍ରୋସେସ୍ ହେଉଛି ଲୋକଙ୍କ ମଧ୍ୟରେ ସଂକ୍ରମଣ ନ ବଢ଼ିବ, ଆଉ ତା ଭିତରେ ସରକାର ହୁଅନ୍ତୁ ଯେଉଁ ଅଥରିଟି ହୁଅନ୍ତୁ, ସେମାନେ ତାଙ୍କର ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଅଦର ଥିଙ୍ଗସ୍ ସବୁ ରେଡ଼ି କରିପାରିବେ।
କିନ୍ତୁ ଆଉ ଗୋଟେ ଏଇଠି ଯେଉଁ ପ୍ରଶ୍ନ ଉଠୁଛି,
ବର୍ଷର ଆଜିକା କାଲି ଡେଟ୍ର ଫଟୋ ଦେଇଥିଲି।
ସବୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯଦି ଲୋକଙ୍କୁ ରିଲାକ୍ସେସନ୍ ଦିଆଯାଏ, ସେମାନେ ହୁଏତ ବାହାରକୁ ଆସିବେ, କଂଗ୍ରିଗେସନ୍ ପୁଣି ହେବ, ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁକରି ସଟଡାଉନ୍ ଲକଡାଉନ୍ ନ ରହିବା କିଛି ଯୁକ୍ତିଯୁକ୍ତ ଅଛି କି?
ଶୁଣନ୍ତୁ, ସଟଡାଉନ୍ ହଉ କି ଲକଡାଉନ୍ କରନ୍ତୁ, ଯାହା ବି କରନ୍ତୁ, ତାର ଗୋଟିଏ ମେନ୍ ଏଜେଣ୍ଡା ହେଉଛି ଆପଣଙ୍କ ସାମାଜିକ ଦୂରତ୍ୱ ରହିବାର ଅଛି। ତେଣୁ ଆମକୁ ଯେଉଁ ଜାଗାରେ ଆମେ ଭାବୁଛେ ସାମାଜିକ ଦୂରତ୍ୱ ରହିବନି, ଆମେ ସେ ଜିନିଷକୁ ବନ୍ଦ କରିବା ଦରକାର, ନୋ କି ପୁରା ସହରଟା ବନ୍ଦ କରିବା ଦରକାର। ଫର୍ ଏକ୍ଜାମ୍ପଲ୍ ଆପଣ ବୁଝନ୍ତୁ, ବାରଟା କାହିଁ ବନ୍ଦ ହେଇଛି, ମଲ୍ଟା କାହିଁ ବନ୍ଦ ହେଇଛି, ଚାହା ଦୋକାନ କଫି ଦୋକାନ ବାହାରେ ଖୋଲିଲାଣି କାହିଁକି? କାରଣ ଆମେ ଜାଣିଛେ ତା ଭିତରେ ଅଧିକା ଭିଡ଼ ହେବାର ଅଛି, ଯେଉଁଠି ସାମାଜିକ ଦୂରତ୍ୱ ରହିପାରିବନି, ସେଥିପାଇଁ ଆମେ ଆଲାଉ କରୁନୁ। ଖେଳ ପଡ଼ିଆରେ ଖେଳାଳି ଖେଳୁଛନ୍ତି କିନ୍ତୁ ଦର୍ଶକ ଯାଉନାହାନ୍ତି, ତା ରିଜନ୍ କ'ଣ? ସେଠି ଦୂରତ୍ୱରେ। ସେଇ ଜିନିଷ ଏକ୍ଜାକ୍ଟଲି ଆପ୍ଲିକେବଲ୍ ଆପଣ ସଟଡାଉନ୍ ଲକଡାଉନ୍। ଆପଣ ସରକାର ଯଦି ମାନେ ଯେଉଁମାନେ ଡିସିସନ୍ ନେଉଛନ୍ତି ଯଦି ଚିନ୍ତା କରିବେ, ଶୁଣନ୍ତୁ, ଏଥିରେ କିଛି ପ୍ରୁଭେନ୍ ଟେକ୍ନୋଲୋଜି ନାହିଁ, ଆପଣଙ୍କୁ ଟେକ୍ନୋଲୋଜି ନିଜେ ଡିଭାଇଭ୍ କରିବାକୁ ପଡ଼ିବ, ଆପଣ ସହରକୁ କେମିତି ଇଭଲ୍ଭ କରିବାକୁ ପଡ଼ିବ, ଯେଉଁଟାକି ସାରା ବିଶ୍ୱରେ କରୁଛନ୍ତି। ତେଣୁ ଆମ ସହର କରିବନି କିଛି ଅସୁବିଧା ନାହିଁ। ଜିନିଷ ହେଉଛି ଆମେ ଯେଉଁଟା କ୍ରାଉଡେଡ଼ ପ୍ଲେସ୍ ଯାକୁ ଧରୁ, ଯେଉଁଠି ଆପଣ ଦେଖନ୍ତୁ ପାନ ଦୋକାନ ଅଛି, ଚାହା ଦୋକାନ ଅଛି, ଆମେ ଅଫିସିଆଲି ତାକୁ ବନ୍ଦ ରଖିଛେ, କିନ୍ତୁ ଅନଅଫିସିଆଲି ଗୁଡ଼େ ଜାଗାରେ ଖୋଲୁଛି। ସେଠି କ'ଣ ହେଉଛି କି ଆପଣ ଲକଡାଉନ୍ ସଟଡାଉନ୍ରେ ବି ଦେଖନ୍ତୁ ସେ ଖୋଲୁଛି, କିଛି ଜାଗା ଏମିତି ଅଛି ଯେଉଁଟାକି ସେଠି ଖୋଲୁଛି। ଜିନିଷ ହେଉଛି ଆମକୁ ସେ ଜିନିଷ ଉପରେ ଫୋକସ୍ କରିବା ଦରକାର। ଧରନ୍ତୁ 1 ନମ୍ବର ହାଟ ହଉ କି 2 ନମ୍ବର ମାର୍କେଟ ହଉ, ଏ ଜାଗାରେ ଲକଡାଉନ୍ ସଟଡାଉନ୍ ଥରେ ଯେଉଁ ରିଲାକ୍ସେସନ୍ ଦେଲେ ସେଠି ଭିଡ଼ ହେବା କଥା ହେବ। ତେଣୁ ଆମକୁ ସେଠି ଚେଷ୍ଟା କରିବାର ଅଛି ସେଠି କେମିତି ଡିକଞ୍ଜେଷ୍ଟ କରିବାର ଅଛି, ଡିକଞ୍ଜେଷ୍ଟ କରିକି କେମିତି ଲୋକଙ୍କୁ ଅନ୍ୟ ଜାଗାରେ ବିଜନେସ୍ କରିବାର ଅଛି। ଦେଖନ୍ତୁ, ବିଶ୍ୱରେ ବହୁ ଜାଗାରେ ଦେଖାଯାଉଛି ସେମାନେ ବର୍ତ୍ତମାନ ଫର୍ମାଲ ଦୋକାନ ବନ୍ଦ କରିକିରି ଦୋକାନୀକୁ ଆଲାଉ କରୁଛନ୍ତି, ରାସ୍ତାରେ ଓପନ୍ କରୁଛନ୍ତି। ରାସ୍ତାରେ ବର୍ତ୍ତମାନ ବହୁ ଜାଗାରେ ମାର୍କେଟ ଓପନ୍ ହେଲେ ଭଲ ଭଲ ବ୍ରାଣ୍ଡ କମ୍ପାନୀ ସେମାନଙ୍କୁ ସର୍ଟେନ୍ ସ୍ପେସ୍ ଦିଆହେଇଛି ଯେଉଁଠିକି ସେମାନେ ସେଲ୍ ଆଉଟ୍ କରୁଛନ୍ତି, ଆଉ ପ୍ଲସ୍ ତାଙ୍କେ ଯାଉଛନ୍ତି। ସେ ତାର ଆଇଡ଼ିଆଟା ହେଉଛି ଆମେ ବର୍ତ୍ତମାନ ଗୋଟେ ଡିଫିକଲ୍ଟ ପିରିୟଡ଼ରେ ଯାଉଛେ ଯେଉଁଟା କିଛି ସିଷ୍ଟମ୍ ନାହିଁ, ତେଣୁକରି ଆମେ ଚେଷ୍ଟା କରିବା ଦରକାର ଲୋକଙ୍କ ମଧ୍ୟରେ କେମିତି ଦୂରତା ରହିବ। ସେଇଥିପାଇଁ ସାଇକ୍ଲିଂ କଥା କୁହାହେଉଛି, ସେଇଥିପାଇଁ କୁହାହେଉଛି ଆପଣଙ୍କ ଆଉଟଡୋର୍ ଆକ୍ଟିଭିଟି ବେଶୀ ହେଉ ଇନଡୋର୍ ଅପେକ୍ଷା, ମାନେ ଯେଉଁ ଆଉଟଡୋର୍ ଇନ୍ the sense ଆପଣ ଇନଡୋରରେ କମ୍ପାକ୍ଟ ନ ରହିକି ଦୋକାନ ବଜାର ଆଉଟଡୋର୍ କରନ୍ତୁ, ପ୍ଲସ୍ ଆପଣ ଯେଉଁ ହୋଟେଲ ରେଷ୍ଟୁରାଣ୍ଟ ହେଉଛି ସେମାନଙ୍କୁ ବାହାରକୁ ଆଲାଉ କରାହେଉଛି ଇନଷ୍ଟେଡ୍ ଅଫ୍ ଇନସାଇଡ଼୍। ସୋ ତାର ଆଇଡ଼ିଆଟା ହେଉଛି ମୂଳରୁ ଯେଉଁ କହିଥିଲି ଆପଣଙ୍କର, ଯେତେବେଳେ ଆମେ 1 ମିଟର ଡିଷ୍ଟାନ୍ସ କଥା କହୁଛେ, ତା ଦେହରେ କ'ଣ ହେଉଛି ଆପଣଙ୍କର 70% ବିଜନେସ୍ ଲସ୍ ହେଉଛି। ଯେତେବେଳେ 2 ମିଟର ଡିଷ୍ଟାନ୍ସ କହୁଛେ ସେତେବେଳେ ଆପଣ ଲସ୍ ହେଉଛି। ସେ ଜିନିଷଟା ଆମକୁ ଚେସ୍ କରିବାର ଅଛି, ଆମକୁ କେତେ ମିଟର ଡିସାଇଡ଼୍ କରିବାର। ଯେତେବେଳେ ସରକାର ଏଠି କହୁଛନ୍ତି 6 ଫିଟ୍, ୱାର୍ଲଡ ୱାଇଡ଼ ଚାଲିଛି ସେଇଟା 1 ମିଟର ଆଉ 2 ମିଟର ଭିତରେ ଚାଲିଛି, କେଉଁ କଣ୍ଟ୍ରି 1 ମିଟର କରିଛି, କେଉଁ କଣ୍ଟ୍ରି 2 ମିଟର କରିଛି। ସୋ ଆମକୁ ସେଇ ଅନୁସାରେ ଡିସାଇଡ଼୍ କରିବାର ଅଛି। କିନ୍ତୁ ଯେଉଁ କହିଲି
ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଆପଣ ଏତେ ସମୟ ଧରି ଦେଖୁଛନ୍ତି ଭୁବନେଶ୍ୱରକୁ ଏବଂ 3 ମାସ ହେଲା ସଟଡାଉନ୍ ଲକଡାଉନ୍ ଏବଂ କୋଭିଡ଼-19 ପାଇଁ ଯେଭଳି ଭାବେ ରେଷ୍ଟ୍ରିକ୍ସନ୍ ହେଇଛି, ତା ଭିତରେ ଭୁବନେଶ୍ୱରକୁ ଆପଣ କେମିତି ଦେଖୁଛନ୍ତି? ପରିବର୍ତ୍ତନ ତ ଆସିଛି, ଲୋକମାନେ ବାହାରକୁ ଏତେ ବାହାରୁ ନାହାନ୍ତି, କିନ୍ତୁ ରେଷ୍ଟ୍ରିକ୍ସନ୍ ଯେତେବେଳେ ଉଠିଯାଉଛି, ଟିକେ ହାଲକା ହେଇଯାଉଛି, ସେ ସମୟରେ ପୁଣି ଜନଗହଳି ଦେଖିବାକୁ ମିଳୁଛି। ଆଉ କ'ଣ ଆପଣ ଦେଖିଛନ୍ତି ଏ ସମୟ ଗୁଡ଼ିକରେ?
ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଜିନିଷ ଆମେ ଲକଡାଉନ୍ ପିରିୟଡ଼ ଦେଖିଲେ, ଯେତେବେଳେ ପ୍ରଥମ ଆରମ୍ଭ ହେଲା ଫାର୍ଷ୍ଟ ଲକଡାଉନ୍ ଆଉ ଲକଡାଉନ୍ 2, ଲକଡାଉନ୍ 3.0 ଯାଏଁରେ ଭୁବନେଶ୍ୱରରେ ବହୁତ ଲୋକ ଗାଡ଼ି କାଢ଼ୁନଥିଲେ, କାରଣ ସେଟା ରେଷ୍ଟ୍ରିକ୍ସନ୍ ବି ଥିଲା। ଆଉ ସେଇ ସମୟରେ ବହୁତ ଲୋକ ସାଇକେଲ ୟୁଜ୍ କରୁଛନ୍ତି, ଆଉ ଲୋକ ସାଇକେଲ ଚଲେଇବାରେ ବି ସେଫ୍ଟି ଫିଲ୍ କରୁଛନ୍ତି।
ଯେଉଁଟା କିଛି ମାତ୍ରାରେ ବର୍ତ୍ତମାନ କମିଯାଇଛି, ଯେହେତୁ ଗାଡ଼ି ମଟର ଆଲାଉ ହେଲାଣି, ସେଟା ନେଇଯାଇଛନ୍ତି। କିନ୍ତୁ ଆପଣ ଦେଖିବେ ତ ଲକଡାଉନ୍ ସଟଡାଉନ୍ ହେଇଯାଉଛି, ଯେଉଁ ଇଭିନିଂ ପିରିୟଡ଼ଟା କି ଅର୍ଲି ମର୍ଣ୍ଣିଂରେ ବହୁତ ଲୋକ ସାଇକ୍ଲିଂ ୟୁଜ୍ କରୁଛନ୍ତି because of for working, କିଏ ଜାଗା କାମ କରିବାକୁ ଯାଉଛନ୍ତି କି ଯେଉଁମାନେ ସାଇକେଲରେ କାମ କରିବାକୁ ଯାଉଛନ୍ତି, ସେମାନେ ପ୍ରିଫର କରୁଛନ୍ତି even there is a curfew 7:30 ପରେ ବାହାରିବାକୁ। ତା ରିଜନ୍ ହେଉଛି 5ଟାରୁ 7ଟା ଭିତରେ ଯେଉଁଭଳିଆ କ୍ରାଉଡେଡ଼ ଟ୍ରାଫିକ୍ ରହୁଛି, ସେଥିରେ ମାନେ ଯିବା ଆସିବା ବହୁତ ଅନକମ୍ଫର୍ଟେବୁଲ୍ ହେଉଛି। ଇଭେନ୍ ଲୋକ ସେ 2 ମିଟର ଡିଷ୍ଟାନ୍ସ, ସାମାଜିକ ଦୂରତା ରହିପାରୁନି। ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଲୋକଙ୍କ ମଧ୍ୟରେ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ହେବ। ଆଉ ଗୋଟେ ଜିନିଷ ଦେଖାଯାଉଛି, ବହୁତ ଲୋକ ଅଳସୁଆ ଟାଇପ୍ର ବି ହେଇଗଲେଣି। ମାନେ ଟିପିକାଲି ସେମାନେ କିଛି ଲୋକ ଅଛନ୍ତି ଜିନିଷଟା ବୁଝୁନାହାନ୍ତି କ'ଣ, ସେ କହି ଚାଲିଛନ୍ତି ଆହୁରି 2 ମାସ ଛୁଟି ହେଇଯାଉ, ଆହୁରି 3 ମାସ ଛୁଟି ହେଇଯାଉ। ତା ରିଜନ୍ ହେଉଛି କ'ଣ, without working anything they can get, ମାନେ ଯେଉଁ ତାଙ୍କର ଯେଉଁ ସାଲାରିଡ୍ କ୍ଲାସ୍ ଅଛନ୍ତି ବିଭିନ୍ନ। କିନ୍ତୁ ସେଇଭଳିଆ ତ ସହର ତ ହେଇପାରିବନି। ଆମକୁ ସହର ଗୋଟେ ସମୟରେ ବାହାର କରିବାକୁ ପଡ଼ିବ। ସହର ଗୋଟେ ସମୟରେ ଲୋକ ବାହାରକୁ ଆସିବାର ଅଛି, ସହର ମାନେ ଚାଲିବାର। ସହରଟା ମାନେ ନୁହଁ ଯେ ଆମେ ରାସ୍ତାଘାଟ କରିବା, କେବଳ କୁକୁର ବିଲୁଆ ବୁଲିବେ ଆଉ ସବୁଠି ପୋଲିସ ଜଗିବେ, ନୁହଁ। ଆମକୁ ଚେଷ୍ଟା କରିବାର ଅଛି ସବୁକୁ ତାରତମ୍ୟ ଦେଇକରି କେମିତି ଗୋଟେ ସହରକୁ ପୁଣି ବ୍ୟାକ୍ କରିବାର ଅଛି, ଯେଉଁ ଜିନିଷଟା କି ସାରା ବିଶ୍ୱରେ ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ ଏପ୍ରିଲରେ ଆରାଉଣ୍ଡ 60% ଲୋକ ଘରେ ଥିଲେ, ଆମର ଭୁବନେଶ୍ୱରରେ ଥିଲେ, ନ୍ୟୁୟର୍କରେ ଥିଲେ, ଲଣ୍ଡନରେ ଥିଲେ, ସବୁଆଡ଼େ ଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁ ଜାଗାରେ ଧୀରେ ଧୀରେ ଓପନ୍ ହେଉଛି। କାରଣ ଧୀରେ ଧୀରେ ଦେଖନ୍ତୁ ଆପଣ କେସ୍ ଯେତିକି ରାଇଜ୍ କରୁଛି ସେତିକି ରେଟ୍ରେ କରୁନି କି ଡେଥ୍ ରେଟ୍ ସେତେ ହେଉନି, କାରଣ ଅଲରେଡ଼ି ଲୋକ ଡିଫରେଣ୍ଟ କୋପିଂ ମେକାନିଜିମ୍ ବାହାରି ସାରିଲାଣି। ଆମର ବି ଏଇଠି ଦେଖନ୍ତୁ ଓଡ଼ିଶାରେ ସମାବଧରେ ଆମର ଭଲ ମ୍ୟାନେଜମେଣ୍ଟ ହେଇଛି, ଯେଉଁଟାକି ଆମେ ଡେଥ୍ ରେଟ୍ଟା କମେଇ ପାରୁଛୁ ଆଉ ଲୋକ ଯେଉଁମାନେ ଯାଉଛନ୍ତି ରିକଭରି ରେଟ୍ଟା ବି ବହୁତ ଭଲ ହେଉଛି। ସେଇ ଅନୁସାରେ ଆମେ ଯଦି ଦେଖିବାକୁ ଗଲେ ଆମକୁ ଚେଷ୍ଟା କରିବାର ଅଛି ଲୋକଙ୍କ ମଧ୍ୟରେ ମେନ୍ ଆଇଟମ୍ ହେଉଛି ବର୍ତ୍ତମାନ ଲୋକ ଘରେ ରହିବା ଅପେକ୍ଷା ଲୋକ ବାହାରକୁ ବାହାରିକି ଯେଉଁ ସାମାଜିକ ଦୂରତାଟା ଜାଣିବା ଦରକାର, ମାସ୍କ ପିନ୍ଧିବାଟା ଜାଣିବା ଦରକାର, ହ୍ୟାଣ୍ଡ ୱାଶ୍ କରିବାଟା ଜାଣିବା ଦରକାର, କେତେ ରେଷ୍ଟ ନେବା ଦରକାର, ଏକ୍ସରସାଇଜ, ସେଇ ବିଷୟରେ ଆମେ ଇଏ କରିବା ଦରକାର। ଆଉ ମୋତେ ଲାଗୁଛି ବର୍ତ୍ତମାନ ଆମେ ଲକଡାଉନ୍ ସଟଡାଉନରୁ ନେକ୍ସଟ ଫେଜ୍କୁ ଯିବାର ଅଛି, କେମିତି ସିଟିକୁ ଓପନ୍ କରାଯାଇପାରିବ, ୱିଥ୍ ବିଜନେସ୍ ଚାଲିପାରିବ, ଇକୋନୋମି ଚାଲିପାରିବ, କିନ୍ତୁ ଲୋକ ଇନଫେକ୍ସନ୍ ହେବେନି। ସୋ ଇନଫେକ୍ସନ୍ ନ ହେବା ପାଇଁ ବର୍ତ୍ତମାନ ଯାକେ ଆମେ ତିନିଟି ଜିନିଷ ଜାଣିଛେ। ଗୋଟେ ହେଉଛି ମାସ୍କ ପିନ୍ଧିବାର ଅଛି, ଦ୍ୱିତୀୟଟି ହେଉଛି ଆମେ ଦୂରତ୍ୱ ରଖିବାର ଅଛି, ତୃତୀୟଟି ହେଉଛି ପ୍ରପରଲି ହ୍ୟାଣ୍ଡ ୱାଶ୍ କରିବାର ଅଛି, ଚତୁର୍ଥ ଯେ ଆମେ କ୍ରାଉଡେଡ଼ ପ୍ଲେସ୍କୁ ଯିବାନି। ସୋ ସେଇ ଜିନିଷ ଯଦି ଆମେ କ୍ଲିୟର କଟ୍ ହେଇଯିବା, ମୋତେ ଲାଗୁଛି ଲୋକ ବି ବୁଝିବା ଦରକାର, ଯେଉଁମାନେ ଜଗୁଛନ୍ତି ସେମାନେ ଦରକାର, ଆଉ ଗଭର୍ଣ୍ଣମେଣ୍ଟ ଟିକେ ଇନିସିଏଟ୍ ନେବା ଦରକାର, ପର୍ଟିକୁଲାର ବିଏମ୍ସି ହେରିକା ଇନିସିଏଟ୍ ନେବା ଦରକାର। ଯେଉଁ ଜାଗାରେ ଭିଡ଼ ଅଛି ସେ ଜାଗାରେ ସେମାନେ ଚେଷ୍ଟା କରନ୍ତୁ। ଆଉ ଯଦି ଯେମିତି ବାପୁଜୀ ନଗର 2 ନମ୍ବର ମାର୍କେଟ କଥା, ସବୁ ଦୋକାନ ସବୁଦିନ ଓପନ୍ ହେବା ଦରକାର ନାହିଁ। ତାଙ୍କୁ ଯଦି ଅଲ୍ଟରନେଟ୍ ଡେ କରନ୍ତେ, ଆଜି ଏତିକି ଦୋକାନ, କାଲି ସେତିକି ଦୋକାନ, ସୋ କି କାଲି ଅମୁକ ଦୋକାନ, କାଲି ସେଇଟା ଗୋଟେ ଜିନିଷ ହେଇପାରେ। କି ଦୋକାନ ମାନେ ତାଙ୍କର କଷ୍ଟମର ସାଙ୍ଗେ ଯଦି ଆପଏଣ୍ଟମେଣ୍ଟ ଫିକ୍ସ କରିକି ଦୋକାନ ଖୋଲିବେ, ସେଟା ବି ହେଇପାରିବ। କିଛି ନୂଆ ଜିନିଷ କରିବାକୁ ପଡ଼ିବ, କାରଣ ଯେଉଁ ଚିରାଚରିତ ଆମ ଯେଉଁ ଷ୍ଟାଇଲରେ ହେଇପାରିବନି, କାରଣ ଏଇଟା ବହୁତ, କାରଣ କମ୍ୟୁନିଟି ସ୍ପ୍ରେଡ଼ିଂ ହେଇନି। ୱାନ୍ସ ଦ କମ୍ୟୁନିଟି ସ୍ପ୍ରେଡ଼ିଂ ହେଇଗଲେ it will very difficult. ମାନେ ଆମର ଡକ୍ଟର ହଉ, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଆମର ସେତେ ଇକ୍ୱିପ୍ ନାହିଁ ଯେଉଁଟାକି ହ୍ୟାଣ୍ଡେଲ୍ କରିବା ପାଇଁ।
ଲକଡାଉନ୍ 1, 2, 3ରୁ ବର୍ତ୍ତମାନ ଆମେ ଅନଲକ୍ 1ରେ ଆସି ପହଞ୍ଚେ। ତେଣୁକରି ବର୍ତ୍ତମାନ ସମୟ ହେଉଛି ନାଗରିକମାନଙ୍କୁ ଘର ଭିତରେ ନୁହେଁ, ଘର ବାହାରକୁ କେମିତି ଅଣାଯିବ ଏବଂ କିଭଳି ଭାବେ ସବୁକିଛି ସାମାଜିକ ଦୂରତ୍ୱ ପାଳନ କରାଯିବ, ମାସ୍କ ପିନ୍ଧିବେ ଏବଂ ତା ସହିତ ସେମାନେ ସାଇକ୍ଲିଂକୁ କିଭଳି ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ପୀୟୁଷ ରାଉତଙ୍କ ମତ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।
ନମସ୍କାର, ମୁଁ ଅପୂର୍ବ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ୱେବସାଇଟ୍ ଓ ଚ୍ୟାନେଲକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।